ଲାଗିକି ବସିଛନ୍ତି ମହୋଦୟ, ସେ ଆଜିକାର ସଭାର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହା ସହିତ ସେ ଏଇ ଯୋଉ ଯେତେବେଳଠୁ ଆପ୍ରାଣ ଉଦ୍ୟମ କରିକି ଏଇଟା କେମିତି ସବୁ ବର୍ଷ ବିଭିନ୍ନ ଝଡ଼ଝଞ୍ଝା ସୁଖ ଦୁଃଖ ଭିତରେ ବି କେମିତି ଅଶୋକ ଚନ୍ଦନଙ୍କର ଜୟନ୍ତୀ ହେବ, ସବୁବେଳେ ଦାୟିତ୍ୱ ନେଇଥାନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି ବଲାଙ୍ଗୀର ଜିଲ୍ଲାର, କାରଣ ଏଠି ଡାଳ ପତ୍ର ଏ ମାଟି ସବୁଠି ସାହିତ୍ୟ।
ମୋର ନାଁ ଅଧ୍ୟାପକ ଶିବପ୍ରସାଦ ଶାହ,
କବିତା କରି ଲେଖିଛନ୍ତି ସୁଶ୍ରୀ
ସେ ଆଜିକାର ସଭାର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି।
ନ୍ୟାସନାଲ କଲେଜ, ନୂଆପଡ଼ା। ପ୍ରକୃତରେ ମାନେ ଓଡ଼ିଆ ସାହିତ୍ୟରେ
ଏହା ସହିତ ସେ ଲାଗିକି ବସିଛନ୍ତି କୋଶଲି ଭାଷା ତାଙ୍କ ପାଖକୁ ବସିଛନ୍ତି। ଯେତେବେଳେ ଗୋଟେ ଚର୍ଚ୍ଚିତ ପତ୍ରିକା କୁଆଁରୀର ବି ସେ ସମ୍ପାଦକ, ଆମର ଏଇ ଅଶୋକ ଚନ୍ଦନ ସ୍ମୃତି ନ୍ୟାସର କୋଷାଧ୍ୟକ୍ଷ ତଥା ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଯେତେବେଳଠୁ ଆପ୍ରାଣ ଉଦ୍ୟମ କରିକି ଏଇଟା କେମିତି ସବୁ ବର୍ଷ ବିଭିନ୍ନ ଝଡ଼ଝଞ୍ଝା ସୁଖ ଦୁଃଖ ଭିତରେ ବି କେମିତି ଅଶୋକ ଚନ୍ଦନଙ୍କର ଜୟନ୍ତୀ ହେବ, ସବୁବେଳେ ଦାୟିତ୍ୱ ନେଇଥାନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି
ସାରସ୍ୱତ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲାର, କାରଣ
ମୁଇଁ ଅଧ୍ୟାପକ ବିନୟ କୁମାର ଦାସ।
ସାହିତ୍ୟ ଏହାର ମାଟି ବାଲି ଯାହାକୁ ଆପଣ ଗୋଡ଼େଇବେ ଗୋଟେଇବେ, ସବୁଥିରେ ସାହିତ୍ୟର ପ୍ରାଣ ସ୍ପନ୍ଦନ ପାଇବେ।
ଚନ୍ଦନଙ୍କର ସହ ବ୍ୟକ୍ତିଗତ ଭାବରେ ମୋର କିଛି କିଛି ସମୟ ସାକ୍ଷାତ ହେଇଥିଲା ଏବଂ ବିଶେଷ କରି ସେ ଜଣେ ଏମିତି ପ୍ରଭାବଶାଳୀ କବି ଥିଲେ, ଗାଳ୍ପିକ ଥିଲେ ଏବଂ ମୁଁ ନୂଆ
ସେମିତି ହିଁ ହୁଅନ୍ତି ଆଶିଷ କୁମାର ଚନ୍ଦନ
କେଜାଣି କାହିଁକି ମୋତେ ସେ ସଂଯୋଗ ରଖିଥିଲେ ଓଡ଼ିଆ ଡିପାର୍ଟମେଣ୍ଟ। ସେଇ ସଭାରେ ସେ ଜଣେ।
ଅଶୋକ ଚନ୍ଦନ ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲେ। ଏଇଟା ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ।
ମିଶ୍ର ଆଉ ଘର ଟିଟଲାଗଡ଼। ଆମର ଏଇ ଯେନ୍ ଅରଭିଲ୍ଲା ବାସଭବନ, ଆମେ ଯାର ସାମ୍ନାରେ ଆମେ ଠିଆ ହେଇଛୁ, ସେ ବାସଭବନର ଜଣେ ସନ୍ତାନ ସ୍ୱର୍ଗ ଉଦୟନାଥ ଚନ୍ଦନଙ୍କର ପୁତ୍ର ସ୍ୱର୍ଗତ ଅଶୋକ ଚନ୍ଦନ। ସେ 70 ଦଶକରେ, 1970 ଦଶକରେ ଓଡ଼ିଆ ସାହିତ୍ୟ ଜଗତରେ ଉତ୍ତର ଆଧୁନିକତାର କ୍ଷେତ୍ରରେ ଏବଂ ଏକ ଉତ୍ତର ଆଧୁନିକ ଶୈଳୀର ଗାଳ୍ପିକ କଥାକାର ଭାବରେ ସମଗ୍ର ଓଡ଼ିଶାରେ ନାଁ କରିଥିଲେ।
ସର୍ବପ୍ରଥମେ ମା ପାଟଣେଶ୍ୱରୀଙ୍କର ଭକ୍ତିପୂତ ପ୍ରଣାମ ତଥା ବାପାଙ୍କର ଭକ୍ତି ସମାରୋହରେ କବିତା ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି।
ସେ ତାଙ୍କର ଲେଖାରେ ସମଗ୍ର ବିଶ୍ୱର ଚେତନା, ଫ୍ରଏଡୀୟ ଚେତନା ଠାରୁ ଆରମ୍ଭ କରିକି ସମଗ୍ର ବିଶ୍ୱର ଚେତନା ତାଙ୍କର କାବ୍ୟ କବିତାରେ ଥିଲା ଏବଂ ଗଳ୍ପରେ ପ୍ରକାଶ ପାଉଥିଲା।
ମଣିଷ ମନର ଅନ୍ତର୍ନିହିତ ଭାବନା ଲୁକାୟିତ ଭାବରେ ଥାଏ, ଯାହା
ତ ଭିନ୍ନ ସ୍ୱାଦ, ଭିନ୍ନ ପରିବେଷଣ ଶୈଳୀ, ଭିନ୍ନ ପ୍ରକାର ଶବ୍ଦ ଗୁମ୍ଫନ, ଏସବୁକୁ ନେଇକରି ଅଶୋକ ଚନ୍ଦନଙ୍କର ସ୍ମୃତିର ନ୍ୟାସ ପ୍ରତିବର୍ଷ ଏଠି ପାଳିତ ହୁଏ, ବର୍ଷ ପାଳିତ ହେଇଛେ ଏବଂ ମୁଁ ବିଶେଷ କରି ଏ ବର୍ଷ ଆଲୋଚକ ଭାବରେ ଏଠି ଆସିକରି ଯୋଗଦାନ କରିଛେ।
24 ଘଣ୍ଟିଆ ଜୀବନରୁ କେତେବେଳେ ଫୁର୍ସତ ଟିକିଏ ପାଇଲେ ସେ ସାଦା କାଗଜରେ ଲେଖିଦିଏ, ସେ ହେଉଛି କବିତା। ସେମିତି ଏକ କବିତା ଯାହା ହେଉଛି ଦୁଇଟି ଫୁଲ।
ଆଶିଷ କୁମାର ଚନ୍ଦନ, ମୁଇଁ ସମ୍ପାଦକ ଅଛେ ଅଶୋକ ଚନ୍ଦନ ସ୍ମୃତି ନ୍ୟାସର। 31 ମଇ 2023ଟା ଅଶୋକ ଚନ୍ଦନଙ୍କର ଜନ୍ମ ଜୟନ୍ତୀ ପାଳନ ହେଇ ଆସୁଛି। 1992 ମସିହାରୁ ପ୍ରତିବର୍ଷ ଗୋଟେ ସ୍ମୃତି।
ମହୋଦୟ, ସେ ଆଜିକାର ସଭାର ସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହା ସହିତ ସେ ଏଇ ଯୋଉ ଅନୁକୁ ଲାଗିକି ବସିଛନ୍ତି କୋଶଲି ଭାଷା ତାଙ୍କ ପାଖକୁ ବସିଛନ୍ତି।